ବର୍ତ୍ତମାନ କଣ କରିବି? ମୋର ମନସ୍କାମନା ପୂର୍ଣ୍ଣ ହୋଇଛି, କିନ୍ତୁ ରାକ୍ଷସମାନେ ଏ ବିଷୟରେ ସମସ୍ତ ଅଗୋଚର। ଯଦି ମୁଁ ସେମାନଙ୍କୁ କୌଣସି ପ୍ରକାର ସନ୍ଧାନ ନେଇ ନଯାଏ, ତେବେ ଅଧମର ପରିଚୟ ବ୍ୟତୀତ ଅନ୍ୟ କିଛି ନାହିଁ। ଯାଉଛି, ରାବଣ ସହିତ ସାକ୍ଷାତ କରି ଏଠାରୁ ଚାଲିଯିବି। ନା ନା, ତାହେଲେ ମଧ୍ୟ ରାକ୍ଷସମାନଙ୍କ ମନରେ ଭୟଜାତ ହେବାର କୌଣସି କାରଣ ନାହିଁ। ଏ ରାକ୍ଷସମାନଙ୍କୁ ବିନାଶ କରିବା ମୋର ହେଉଛି କାମ। ଏଇ ଅଶୋକ ବନରୁ କିଛି ଫଳମୂଳ ଆହତ କଲି। ଏଇ ମୁହୂର୍ତ୍ତ ମଧ୍ୟରେ ମୁଁ ଏଠାରୁ ଚାଲିଯାଇ ମହା ପ୍ରଭୁ ରାମଚନ୍ଦ୍ରଙ୍କୁ ଏ ଖବରଟି ଦେବି। ଆହା, ଧନ୍ୟରେ ରାବଣ, ଦେଖି ତ ଲଙ୍କା କଟକ ମନ୍ତ୍ରମୁଗ୍ଧ ଅହିସମୟ ହେଉଛି। ଯେଉଁ ଅଶୋକ ବନକୁ କିପରି ତା ଭାଙ୍ଗି ମୁହିଁ କଲି ଛାର।